ନମସ୍କାର ଆଜ୍ଞା, ମୋର ନାଁ ଦେବାଶିଷ ସାହୁ। ମୁଇଁ ସମ୍ବଲପୁରନୁ ବସବାସ କରୁଛି। ମୁଁ ନିଜେ ଏକ କପଡ଼ା ସୋରୁମ୍ରେ ମୁଇଁ ସେଲ୍ସମ୍ୟାନ୍ ଭାବରେ କାମ କରୁଛି। ମୁଇଁ ଏଇ ଏଞ୍ଜେଲ୍ ଥେରାପିଟା ଫେସବୁକ୍ରେ ଆଡ଼ଭର୍ଟାଇଜିଂ ମାଧ୍ୟମରେ ମୁଇଁ ଜାଣିଲି। ତାରପରେ ମୁଇଁ ଭାବିଲି କି ଯେ ଏଞ୍ଜେଲ୍ ଥେରାପିଟା କାଣା ଗୋଟେ। ଦେଖିଲା ପରେ, ଯେତିକି ମୋତେ ଆଡ଼ଭର୍ଟାଇଜ୍ ଦେଖିଲା ପରେ ମୋତେ ଟିକେ ଇଣ୍ଟରେଷ୍ଟ ଆସିଲା କି ମୁଇଁ ହଁ ଠିକ୍, ଏଟା କଲା ପରେ ମୋର କିଛିଟା ଭଲ ହେବ ଭାବିକି ମୁଇଁ କୋର୍ସରେ ଜଏନ୍ କଲି। କୋର୍ସ କଲା ପରେ ଯେତିକି ମୋର ପହଲାରୁ ଯେତିକି ପ୍ରୋବ୍ଲେମ୍ ଚାଲୁଥିଲା, maximum to maximum problem solve ହେଇ ଆସିଲା ଧୀରେ ଧୀରେ। ଆଉ ତାରପରେ ପହଲା ଯେତିକି ନେଗେଟିଭ୍ ଚିନ୍ତାଧାରା ଥିଲା, ଯେନ୍ ସମସ୍ୟା ମୁଇଁ ମୋର ସୋରୁମ୍ ଭିତରେ ମୋର କମ୍ପିଟିଟର ମାନେ ଯେନ୍ଟା ଥିଲେ, ସେମାନଙ୍କ ସହିତ ଯାହା ଅସୁବିଧା ହେଉଥିଲା, ସେଇଟା ମୋର ଧୀରେ ଧୀରେ ଟିକେ ଘଟେଇଲି। ମୁଇଁ 6 ଦିନ କ୍ଲାସ୍ କରୁଥିଲି। ଏଇ 6 ଦିନରେ କୋର୍ସ ମୁଇଁ ଟାଇମ୍ ଟୁ ଟାଇମ୍ ନେଉଥିଲି। ନେଲା ପରେ ମୋତେ ବହୁତ ଭଲ ଲାଗୁଥିଲା। ପହଲା ଯେତେବେଳେ ମୁଇଁ ଜାଣିନାଇଥିଲି କି ମେଡ଼ିଟେସନ୍ ବୋଲେ କାଣା ଥିଲା, ତ ମେଡ଼ିଟେସନ୍ଟା ମୁଇଁ ଯେତିକି ନେଲା ପରେ ଜାଣିନାଇଥିଲି କି ମେଡ଼ିଟେସନ୍ କାଣା। ଯଦି ଧୀରେ ଧୀରେ ଯେ ଜାଣିଲି ମେଡ଼ିଟେସନ୍ଟା, ତାର ପେସେନ୍ସଲି ପହଲା ଦିନେ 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 ଟିକେ ମୋତେ ଟିକେ ଡିଫିକଲ୍ଟ ହେଉଥିଲା ସେ ମାଧ୍ୟମଟାକୁ ଜାଣିବା ଲାଗି। ତାରପରେ ମୁଇଁ ଭାବିଲି କି ନା, ମୋର ଟିକେ କନଫିଡେନ୍ସ ମୁଁ ଆସିବାର ଅଛି, କାହିଁକି ମୋର ଯେତିକି ମୋର ଅଲଗା କଲିଗ୍ସ ମାନେ ଥିଲେ, ସେମାନେ ଯେତିକି ଭଲ ଭାବରେ କରୁଥିଲେ, ସେମାନଙ୍କୁ ଫଲୋ କରିକି ମୁଇଁ ଲାଗିଲି। ମୋର ଗୁରୁ କୋଚ୍ ଭେଙ୍କଟେଶ୍ୱର, ଡିଗ୍ନିଟି ପାୱାର ତାଙ୍କର ପାଖରେ ଅଛି। ସେ ଯେତିକି ଆମକୁ ମୋଟିଭେଟେଡ଼ କରିଥିଲେ, ସେ ମୋଟିଭେଟେସନଟାକୁ ରଖିକି ମୁଇଁ ଆଗକୁ ବଢ଼ିଲି। ଆଗକୁ ବଢ଼ିଲା ପରେ ମୁଁ ମେଡ଼ିଟେସନ୍ ବିଷୟରେ ଜାଣିଲି। ମେଡ଼ିଟେସନଟା ଆକ୍ଚୁଆଲି ସଭେ ଲାଗି କରିବା ଦରକାର। ଏଟା କଲେ ଗୋଟେ ମାଇଣ୍ଡଟା ଟୋଟାଲ ହୋଲ୍ ଡେ, ମୁଇଁ ତ 12 ଘଣ୍ଟା 13 ଘଣ୍ଟା ଡ୍ୟୁଟି କରୁଛି। ସକାଳ ବେଲା ମୁଇଁ ଯଦି 5ଟା ବେଲାରେ ଉଠିଲେ, ତ ମେଡ଼ିଟେସନ୍ କଲା ପରେ ମୋତେ ଦିନ ଯାକର ଟିକେ ପଜିଟିଭ୍ ଆସୁଛି, ମୋର ମାଇଣ୍ଡଟା ପଜିଟିଭ୍ ଆସେ, ମୋର ନିଜର ଭିତରେ କନଫିଡେନ୍ସ ଆସେ ବେଶୀ ପକାଉଛି ଏତିକି। ତାରପରେ ମୁଇଁ ଜଣେଇବି କି ଏଞ୍ଜେଲ୍ ଥେରାପି କୋର୍ସଟା କଲା ପରେ ଆପଣଙ୍କୁ ମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏକ୍ସପିରିଏନ୍ସଟା ମୋର ବହୁତ ଭଲ ଅଛି। ଲୋକମାନଙ୍କୁ ଏଇଟା ଜାଣିଲା ପରେ ତାଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ମୁଁ ଏତିକି ପ୍ରାଉଡ଼ଲି ମୁଁ ନିଜକୁ ନିଜେ ପ୍ରାଉଡ଼ ଫିଲ୍ କରୁଛି। ଭଲ ହିଁ ରହିବା, କିଛି ଅସୁବିଧା ନାହିଁ ହେବା। ଆପଣମାନେ ବି ଯୋଗଦାନ ଦିଅନ୍ତୁ। ଆପଣଙ୍କର ବି ଜୀବନରେ ଯେତିକି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ବି ଅଟୋମେଟିକ୍ ହିଁ କଟିଯିବ, ଆପଣ ଜାଣି ନାଇଁ ପାରିବେ। ଏତିକି କହିକି